ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୋନାଲି।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆଜି ପ୍ରଣାମ ଓଡ଼ିଶାରେ ଆମ ସହିତ ଗେଷ୍ଟ ଅଛନ୍ତି, ତାଙ୍କ ସହିତ କଥା ହେବା।
ପ୍ରଣାମ ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ଆଜି ଆମର ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଅଭିନେତ୍ରୀ ହିତେଶା ବାଗ ଅଛନ୍ତି। ଚାଲନ୍ତୁ ତାଙ୍କୁ ସିଧାସଳଖ welcome କରିବା। ହିତେଶା, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ।
ପ୍ରଣାମ।
ମର୍ଣ୍ଣିଂ ଟାଇମ୍ ଆଉ ସକାଳୁ ଉଠିବା ଆପଣଙ୍କର ଅଭ୍ୟାସ ନାହିଁ, ଆଜି କେବଳ ଆମର ପ୍ରୋଗ୍ରାମ ପାଇଁ ଆସିଛନ୍ତି?
ନା, ହାର୍ଡଲି 8:30 ଭିତରେ ଉଠିଯାଏ, ବଟ୍ ଆଜି ଟିକେ ଅର୍ଲି ଉଠିବା ପାଇଁ ପଡ଼ିଛି। ବଟ୍ ଯେତେବେଳେ ରେଗୁଲାରଲି ସୁଟିଂ ଚାଲିଥାଏ, ସେଇ ଟାଇମ୍ରେ 6:30, 5:30 ଏମିତି ଟାଇମିଂରେ ଉଠେ। ତ ଏଇଟା ହ୍ୟାବିଟ୍ ହେଇସାରିଛି ଅଲରେଡ଼ି।
ହିତେଶା, କୋଉ ନାଁରେ ଆପଣଙ୍କୁ ଡାକିବୁ? ସ୍ତୁତି ନାଁରେ ଡାକିବୁ, ହାପି ନାଁରେ ଡାକିବୁ ନା ଆପଣଙ୍କୁ ହିତେଶା? ତିନି ତିନିଟା ନାଁ, କିନ୍ତୁ ଆପଣ ଫେମସ୍ ହେଉଛନ୍ତି ସ୍ତୁତି ନାଁରେ। କେମିତି ଲାଗୁଛି ଏବେ? କାରଣ ପୁରା ବନ୍ଦ ହେଇଛି ସବୁକିଛି, କରୋନାର ସମୟ, କେମିତି ଲାଗୁଛି?
ମୋତେ ସ୍ତୁତି ନାଁ ହିଁ ବହୁତ ଭଲ ଲାଗେ, କାହିଁକିନା ଏବେ ମୁଁ ଓଡ଼ିଶାର ଯୋଉ
ବଟ୍ ଆପଣଙ୍କୁ ମ୍ୟାଚ୍ କରୁଛି ହାପି ନା, ବହୁତ ଖୁସି।
ଆକ୍ଚୁଆଲି ହିତେଶା ହେଉଛି ମୋର ଭଲ ନାଁ, କିନ୍ତୁ ସେଥିରେ ହିତେଶା ସମସ୍ତେ ପ୍ରନାଉନ୍ସ କରିପାରନ୍ତିନି। That's Y ସମସ୍ତେ ହ୍ୟାପି ହିଁ ଡାକନ୍ତି। ତ ସେଟା ସର୍ଟ ବି ରୁହେ ଆଣ୍ଡ ସମସ୍ତଙ୍କୁ ଭଲସେ ରିକଲ୍ ବି କରିପାରନ୍ତି, that's Y.
ଆଉ ବାକି ସ୍ତୁତି ନାଁରେ ତ ଆପଣ ପୁରାପୁରି ଫେମସ୍, ଯୋଉଠି ଦେଖା ହୁଏ ଲୋକମାନଙ୍କର ଆପଣ ସ୍ତୁତି ଡାକନ୍ତି। କେମିତି ଚାଲିଛି ଲାଇଫ୍? କାରଣ ଆପଣ ଦେଖନ୍ତୁ, ଆ ଭିତରେ ଆପଣଙ୍କ ସବୁକିଛି ସୁଟିଂ ବନ୍ଦ ହେଇଯାଇଛି, କ'ଣ ପ୍ଲାନିଂ ଅଛି? ଅବଶ୍ୟ ଆପଣ ଗୋଟେ ୟୁଟ୍ୟୁବରେ ଚ୍ୟାନେଲ୍ କରିଛନ୍ତି, କିନ୍ତୁ ଗୋଟେ ମିସ୍ କରୁଛନ୍ତି ସୁଟିଂ ସେଟ୍କୁ?
ବହୁତ, କାହିଁକି ନା ଡେଲି ସକାଳ 6:30ରୁ ଉଠିକି ଯିବା, ତାପରେ କୌଣସି ଟାଇମ୍ ଲିମିଟ୍ ନଥାଏ, ସୁଟିଂ ପୁଣି ଖତମ ହେଲା ପରେ ଆସିବା, ପୁଣି ନେକ୍ସଟ ଡେ ସୁଟିଂ। ଯେଉଁ ଆମ ରେଗୁଲାର ବେସିସ୍ ଥିଲା, ଡେଲି ଲାଇଫ୍ ହେଇଯାଇଥିଲା କି ଅନ୍ କ୍ୟାମେରା ଆମକୁ ଯିବାର ଅଛି। ସୋ ଏବେ ସଡନଲି ସବୁକିଛି ବନ୍ଦ ହେଲା ପରେ ଟିକେ ଅଡ୍ ଲାଗୁଛି, ବଟ୍ ଷ୍ଟିଲ୍ ହାଲାତ ସହିତ ତ କମ୍ପ୍ରୋମାଇଜ୍ କରିବା ପାଇଁ ହେବ।
ଏବେ ହିତେଶା କ'ଣ କରୁଛନ୍ତି ଘରେ? ଯେହେତୁ ଦୁର୍ଗା ସିରିଏଲ ବି ଆପଣଙ୍କର ଏବେ ସରିଯାଇଛି, ଫିଲହାଲ ଏବେ କ'ଣ କରୁଛନ୍ତି ହିତେଶା?
ଫିଲହାଲ ଏବେ ଏଡ୍ ସୁଟ୍ ଆଉ ମ୍ୟୁଜିକ୍ ଭିଡ଼ିଓ ଉପରେ ହିଁ ମୋର କାମ ଚାଲିଛି। ଏବେ ରିସେଣ୍ଟଲି ମୋର ମ୍ୟୁଜିକ୍ ଭିଡ଼ିଓ ବି ରିଲିଜ୍ ହେଇଛି, ଜହ୍ନ ମାମୁଁର ଭାଣିଜୀ ତୁ, ଯେଉଁଥିରେ ଅଶ୍ୱିନୀ ଭାଇଙ୍କ ସହିତ ମୁଁ ଆକ୍ଟ କରିଛି। ତ ସେ ଗୀତଟା ବହୁତ ସୁନ୍ଦର ହେଇଛି, ଲୋକମାନଙ୍କୁ ବହୁତ ଭଲ ପାଇବା ବି ମିଳିଛି।
ସେ ଗୀତରୁ ପଦେ ଗାଇପାରିବେ?
ମୁଁ ଟ୍ରାଏ କରିବି। ସକାଳୁ ସକାଳୁ ସମସ୍ତ ନିଦ କିନ୍ତୁ ଭାଙ୍ଗି ଯାଇପାରେ ଯେଉଁମାନେ ଦେଖୁଛନ୍ତି। ଠିକ୍ ଅଛି। ରୂପା ବୋଳା ତୋ ଚାହାଣୀ ନଜର ମିଶାନି ଆଉ ମରିଯିବି ରେ ତୋ ପ୍ରେମରେ ଟିକେ ଖାଲି ଚାହୁଁ ଚାହୁଁ, ଆରେ ସାଧ ବରଜା ଲାଜେ ସେତିକି ଭିଜା, ଆରେ ସାଧ ବରଜା ସେତିକି ଭିଜା, ପ୍ରେମ ତୋ ପାଇଁରେ ଟଳମଳ।
ବହୁତ ବଢ଼ିଆ ଲାଗିଲା। ଯଦିଓ ପ୍ରଫେସନାଲ ସିଙ୍ଗର ନୁହନ୍ତି, ବଟ୍ ଆପଣଙ୍କ ସୁର ଅଛି, ଆୱାଜ ଅଛି।
ଯାହା ହଉ, thank you.
Hitesha, Balasore ଝିଅ ଆପଣ। ଯେତେବେଳେ ଆପଣ ଦୁର୍ଗାରେ ଆସି ନିଜ କ୍ୟାରେକ୍ଟର ନିଭେଇଲେ, ସେ ସମୟରେ ଜଣେ ଡେବ୍ୟୁ ଆର୍ଟିଷ୍ଟ କେମିତି ଚ୍ୟାଲେଞ୍ଜେସ୍ କ'ଣ ଆସିଲା? ଖାସ କରି ଯଦି ଲାଙ୍ଗୁଏଜ କଥା କହିବା ହିତେଶା, କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହେଇଥିଲା?
ବହୁତ ହି ପ୍ରୋବ୍ଲେମ୍ ହେଇଥିଲା। ଫାର୍ଷ୍ଟ ତ ଆକ୍ଚୁଆଲି ଲାଙ୍ଗୁଏଜ୍ ପାଇଁ ହିଁ ବହୁତ ପ୍ରୋବ୍ଲେମ୍ ହେଇଥିଲା, କାହିଁକିନା ଆମ ବାଲେଶ୍ୱର ଲାଙ୍ଗୁଏଜ୍ ଆଉ କଟକ ଭୁବନେଶ୍ୱର ଲାଙ୍ଗୁଏଜ୍ ଭିତରେ ଡିଫରେନ୍ସ ବହୁତ ଅଛି। ଆଣ୍ଡ ଆମ ଦୁର୍ଗାରେ ପ୍ରପର୍ ସାହିତ୍ୟିକ ୱାର୍ଡ଼ ଯେଉଁ ସବୁ ଥାଏ, ତ ସବୁ ପ୍ରତ୍ୟେକଟି ବାକ୍ୟରେ ମାନେ ଗୋଟେ ୱାର୍ଡ଼ ସହିତ ଆଉ ଗୋଟେ ୱାର୍ଡ଼ର କନେକ୍ସନ୍ ନିହାତି ଥାଏ।
ୱାର୍ଡ ସବୁ,
ତ ମୋତେ ସେଟାକୁ ରିକଲ୍ କରିକି ମନେ ରଖିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଇଭେନ୍ ଫାର୍ଷ୍ଟ ଡେ ସୁଟ୍ରେ ବି ଓନ୍ଲି ବହୁତ।
କେମିତି ଏକ୍ସପିରିଏନ୍ସ ମନେ ଅଛି ଫାର୍ଷ୍ଟ ଡେ ସୁଟ୍ର?
ଫାର୍ଷ୍ଟ ଡେ ସୁଟ୍ରେ ଇଭିନିଂ 6ରେ ମୋ ସୁଟିଂ ଷ୍ଟାର୍ଟ ହେଇଥିଲା, ତା ପରଦିନ ସକାଳ 6ରେ ସରିଥିଲା। ଆଉ ଦେଖତେ ବି ଗୋଟିଏ ସିନ୍ ହେଇଥିଲା, ଯେଉଁଟାକି ମୁଁ ପର୍ ଡେ ଆଟଲିଷ୍ଟ 10 ଏପିସୋଡ଼ର 10ଟା ସିନ୍ ଆଟଲିଷ୍ଟ ସୁଟିଂ କରୁଥିଲି। ଏଣ୍ଡ ବେଳକୁ ଷ୍ଟାର୍ଟିଂରେ ଗୋଟେ ସିନ୍ ପାଇଁ ମୋତେ ଲାଗିଥିଲା 12 ଘଣ୍ଟା, ଆଣ୍ଡ ପୁରା ହୋଲ୍ ନାଇଟ୍ ମୁଁ ଚାହିଁକି ମୁଁ ତାପରେ ଇରିଟେଟ୍ ହେଇଗଲି।
କ'ଣ ଡାଇଲଗ କ'ଣ ଥିଲା ଯେ 12 ଘଣ୍ଟା ଲାଗିଥିଲା ଗୋଟେ ସିନ୍ କରିବା ପାଇଁ ହିତେଶା?
ହଁ, କାହିଁକି ନା ଡାଇଲଗ୍ ଏମିତି ଥିଲା ଯେ ଫାର୍ଷ୍ଟ ତ ମୋତେ ଲାଙ୍ଗୁଏଜ୍ ପାଇଁ ମନେ ରହୁନଥିଲା, ଆଣ୍ଡ ସେ ସାହିତ୍ୟିକ ୱାର୍ଡ଼ ତ ନର୍ମାଲ ଲାଙ୍ଗୁଏଜ୍ ଆମେ ୟୁଜ୍ ହିଁ କରୁନୁ। ତାପରେ ପ୍ରମ୍ପଟିଂ ବି ହେଉଥିଲା, ଷ୍ଟିଲ୍ ମୁଁ ଶୁଣିକି ବି କହିପାରୁନଥିଲି, ଏତେ ପ୍ରୋବ୍ଲେମ୍ ହେଉଥିଲା। ଇଭେନ୍ ମୋତେ ସେସବୁ ସେ ଡାଇଲଗ୍ ଫାର୍ଷ୍ଟ ଡେର କିଛି ମନେ ବି ନାହିଁ, କାହିଁକିନା ମୁଁ ହାର୍ଡଲି କରିନଥିଲି।
ଦେନ୍ ଧୀରେ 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 ସେସବୁ ଏକ୍ୱେଣ୍ଟେଡ଼ ହେଲା। ଆଣ୍ଡ ଆମ ସାଉଣ୍ଡରେ ଯେଉଁ ବାପିଦା ଅଛନ୍ତି, ସେ ସବୁବେଳେ କହିବେ, "ଏ ପୁଣି ବାଲେଶ୍ୱର ଲାଙ୍ଗୁଏଜ, ଉକାର ନୁହଁ।" ସେ ସବୁବେଳେ ଗାଇଡ଼ କରନ୍ତି। ତାପରେ ଧୀରେ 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 ଧୀରେ
ହିତେଶା, ଗୋଟେ ବଡ଼ କଥା ଆସେ, ଯାହାର ସଜବାଜ ହେବାକୁ ଗୋଟେ ଆଗ୍ରହ ନଥିଲା, ଗୋଟେ ପୁଅ ପରି ମାନେ ଗୋଟେ ରହିବାର ଗୋଟେ ହାବିଟ୍ ଥିଲା, ହଠାତ୍ ଆସିବା, ତାପରେ ଗୋଟେ ସିରିଏଲରେ ଡେବ୍ୟୁ କରି ମାନେ ସେଇ ୱାର୍ଡ କହିବା, ପୁଣି ଆମେ ଦେଖୁଛୁ ଆପଣ ଆଜି ଶାଢ଼ୀ ପିନ୍ଧିକି ଆସିଛନ୍ତି, ପୁରା ପ୍ରପର ଗୋଟେ ଝିଅର ଆଟାୟାରରେ ଆସିଛନ୍ତି। ଏସବୁ ଚେଞ୍ଜେସ୍ ଗୋଟେ ହେଲା ଆପଣଙ୍କ କ୍ଷେତ୍ରରେ, କେମିତି ଅନୁଭୂତି ଥିଲା, ଏକ୍ସପିରିଏନ୍ସ କ'ଣ ରହିଲା ଆପଣଙ୍କର?
ଯେତେବେଳେ ମୁଁ +2ରେ ପଢ଼ୁଥିଲି, ସେ ଟାଇମ୍ରେ ମୁଁ ଏତେ ଚୁଟି ବି ନଥିଲା, ମୁଁ ବୟକଟ୍ କରି ବୁଲୁଥିଲି। ସୋ ସେତେବେଳେ ଫୋନ୍ ବି ନଥିଲା, ନହେଲେ ସୋସିଆଲ ମିଡ଼ିଆରେ ଏବେ ବି ଅପଲୋଡ଼ ହେଇଥାନ୍ତା। ତ ସେଇ ଟାଇମ୍ରେ ମୋତେ ସମସ୍ତେ ଟିକେ ଟମ୍ ବୟ କାଇଣ୍ଡ ଭାବୁଥିଲେ।
ସେଇ ହିତେଶା, ଏଇ ହିତେଶା ଗୋଟେ ବଡ଼ ଡିଫରେନ୍ସ।
ତ ଯେତେବେଳେ ସଡନଲି ଆସିଲି, ଅଡ଼ିସନ୍ ହେଲା, ଅଡ଼ିସନ୍ ଏଇଟା ସିଲେକ୍ଟ ହେଲି। ତାପରେ ମୋତେ ଯେତେବେଳେ ସବୁବେଳେ ମେକଅପ୍ ନେଇକି ରହିବା ପାଇଁ ପଡ଼ିଲା। ଫାର୍ଷ୍ଟ ତ ମୁଁ ଯାଇକି ମେକଅପ୍ ମ୍ୟାନ୍କୁ କହିବି, "ଦାଦା, ତମେ ଯାହା କରିବା କଥା କର, ମୁଁ ଜାଣିନି କିଛି ବି, ହାତ ଟେକି ଦେଉଛି, ସରେଣ୍ଡର।" ତ ସେମାନେ ହିଁ ମୋତେ ରେଡ଼ି କରନ୍ତି। ତାପରେ ଧୀରେ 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 ଯେତେବେଳେ ସେମାନେ ନ ରୁହନ୍ତି, ସେମାନେ ମୋତେ ଗାଇଡ଼ କରିବା ଷ୍ଟାର୍ଟ କଲେ କି ଯେବେ ତୁ କେବେ ବାହାରକୁ ଯିବୁ, ସେବେ ତୁ ନିଜେ ରେଡ଼ି ହେବା ପାଇଁ ପଡ଼ିବ ନା, ତ ସେବେ ତୁ ଟିକେ ଟ୍ରାଏ କର।
କିନ୍ତୁ ହିତେଶା, ଆକ୍ଟିଂ କ୍ଷେତ୍ରକୁ କେମିତି କ'ଣ ଆପଣଙ୍କର ଏଣ୍ଟ୍ରି ହେଲା?
ଧୀରେ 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 ଧୀରେ
ଯଦିଓ ଆପଣଙ୍କୁ ସଜବାଜ ହେବାକୁ ଏତେ ଭଲ ଲାଗେନି, ଟିକେ ଅଲଗା ଟାଇପ୍ର ଆପଣ ଥିଲେ, କିନ୍ତୁ ଅଭିନୟ କ୍ଷେତ୍ରକୁ କେମିତି ଆପଣଙ୍କର ଏଣ୍ଟ୍ରିଟା ହେଲା?
ଅଭିନୟ କ୍ଷେତ୍ରରେ ମୁଁ ଯଦି କହିବି, ଏଇଟା ମେ ବି ଭଗବାନଙ୍କ ଇଚ୍ଛା ଥିଲା, କାହିଁକିନା ମୋର କୌଣସି ବ୍ୟାକଗ୍ରାଉଣ୍ଡ, ଆମ ଫ୍ୟାମିଲିର କେହି ବି ଇଣ୍ଡଷ୍ଟ୍ରିରେ ବିଲଙ୍ଗ କରୁନାହାନ୍ତି। I am the only one ଯେ ଇଣ୍ଡଷ୍ଟ୍ରିରେ ଏବେ ରହିକି ଏତେ ସବୁ କାମ କରୁଛି। ସୋ ଅଡ଼ିସନ୍ ହିଁ ମୁଁ ଦେଇଥିଲି ଆଣ୍ଡ ସେମାନଙ୍କୁ ମୁଁ ପସନ୍ଦ ଆସିଥିଲି because my face, କାହିଁକିନା ମୁଁ ଟିକେ ଇଣ୍ଡିଆନ୍
ଅଡ଼ିସନ୍ କାହିଁକି ଦେବାକୁ ଗଲେ? ଯିଏ ମାଷ୍ଟର ସେଫ୍ ପରି ଗୋଟେ ସେଫ୍ ହେବାକୁ ଇଚ୍ଛା ଥିଲା, ଯାହାର ରୋଷେଇ ବାସରେ ଏତେ ହାବିଟ୍ ଥିଲା, ଯିଏ ସେଇ କ୍ଷେତ୍ରରେ ଆଗଉଥିଲା, ହଠାତ୍ ଅଡ଼ିସନ୍ ଦେବାକୁ କାହିଁକି ଆସିଲା ଏ କ୍ଷେତ୍ରରେ?
ମୋତେ ଆକ୍ଚୁଆଲି ଆଫ୍ଟର ଗ୍ରାଜୁଏସନ୍, ଯେଉଁ ଟାଇମ୍ରେ ଗ୍ରାଜୁଏସନ୍ ଚାଲିଥିଲା, ସେତେବେଳକୁ ମୁଁ ଗ୍ରାଜୁଏସନ୍ରେ ସେକେଣ୍ଡ ଇୟର୍ ପଢ଼ୁଥିଲି, ଯେଉଁ ଟାଇମ୍ରେ ଦୁର୍ଗାରେ ଏଣ୍ଟ୍ରି କଲି। ତ ସେଇ ଟାଇମ୍ରେ ମୁଁ ଜାଣିଥିଲି କି ଆଉ ୱାନ୍ ଇୟର୍ ପରେ ମୋତେ ଏମିତି ବସିବାର ଅଛି। ତ ଯେତେବେଳେ ମୋତେ ଦୁର୍ଗାରେ ଅପରଚ୍ୟୁନିଟି ମିଳିଲା, ତ ସେଇ ଟାଇମ୍ରେ ମୁଁ ଇନକମ୍ କଥା ଭାବିଲି କି ଆଟଲିଷ୍ଟ ଇନକମ୍ ହେଇଯିବ।
ଏତେ କମ୍ ଏଜ୍ରୁ, ଗ୍ରାଜୁଏସନ୍ ବେଳୁ ଆପଣ ଭାବିଲେ?
ମୋର ଇନକମ୍ ପାଇଁ ବହୁତ ଇଚ୍ଛା, କାହିଁକିନା ମୋତେ ନିଜେ ଷ୍ଟେବଲ୍ ହେବାର ଅଛି ଆଉ ନିଜ ଇନକମ୍ରେ ସବୁ କିଛି କରିବାର ଅଛି। ମୋର ଗୋଟେ ଛୋଟ ଛୋଟ ଡ୍ରିମ୍ ଅଛି, ସେସବୁ ପୁରା କରିବାର ଅଛି।
Self independent ହେବାକୁ ଇଚ୍ଛା ଥିଲା।
ତ ସେଇଥିପାଇଁ ମୁଁ ସେବେଠୁ ମୋର ପ୍ଲାନିଂ ଥିଲା କି ମୁଁ ଯେତେ ଜଲ୍ଦି ହେବ ସେତେ ଜଲ୍ଦି ଇନକମ୍ କରିବା ଷ୍ଟାର୍ଟ କରିବି।
କିନ୍ତୁ ଯେତେବେଳେ ଆପଣ ଅଭିନୟ କ୍ଷେତ୍ରରେ ପ୍ରବେଶ କରିସାରିଲେଣି, ଆପଣଙ୍କୁ ଲୋକ ଜାଣିଲେଣି, ଆପଣଙ୍କ ଫ୍ୟାନ୍ ବଢ଼ିଗଲେଣି, ଏବେ ୟାକୁ ନେଇ ଫୋକସ୍ କରିବେ ନା ଆଉ କିଛି ଜର୍ଣ୍ଣି ଆପଣଙ୍କର ରହିଛି?
ନା, ସେମିତି କିଛି ନାହିଁ। ଫ୍ୟାନ୍ସ ମାନେ ମୋର ଗୋଟେ କଥା କହିବାର ଅଛି, ଯାହା ବି ଅଛି ମୁଁ ସେମାନଙ୍କ ପାଇଁ ଅଛି। ଯଦି ସେମାନେ କାଲିକା ଡେଟ୍ରେ ମୋତେ ହେଟ୍ କରିବା ବି ଷ୍ଟାର୍ଟ କରିବେ, ମୁଁ ସେଟାକୁ ବି ଆକ୍ସେପ୍ଟ କରିବି, କାହିଁକିନା ତାଙ୍କ ଭଲ ପାଇବାକୁ ଯଦି ମୁଁ ଆକ୍ସେପ୍ଟ କରିପାରୁଛି, ତାଙ୍କ ହେଟ୍ନେସ୍କୁ ବି ମୁଁ ଆକ୍ସେପ୍ଟ କରିବି। ସୋ ସେଥିପାଇଁ ସେଥିରେ ତ ମୋର କୌଣସି କମ୍ପ୍ଲେନ୍ ହିଁ ନାହିଁ। ବାକି ରହିଲା ଏବେ ମୋ ଲାଇଫ୍ରେ ଯାହା ବି ଆସିବ, ମୁଁ ସେଥିରେ ପରଫେକ୍ଟ ହେବା ପାଇଁ ଟ୍ରାଏ କରିବି। ମେ ବି ହେଇପାରେ, ନ ହେଇପାରେ, but I will try my best.
କିଏ ଆପଣଙ୍କର ଆଇଡଲ୍ ଯଦି ଏ କ୍ଷେତ୍ରରେ? କାରଣ ଆପଣ ନୂଆ ନୂଆ ଆସିଲେ, ଶିଖିଲେ, ଆପଣ ଯେମିତି କହିଲେ କି ଗୋଟେ ଲାଙ୍ଗୁଏଜ ଉପରେ ଦଖଲ କରିବା, ତାକୁ ଶିଖିବା ବହୁତ ଡିଫିକଲ୍ଟ, କିନ୍ତୁ ଆପଣ ତାକୁ ପାରିଛନ୍ତି, କରିଛନ୍ତି। ଯେମିତି ଆପଣ କହିଲେ କେହି ପଛରେ ନାହାନ୍ତି, କିନ୍ତୁ ଭଗବାନ ଅଛନ୍ତି, ତାଙ୍କ ଇଚ୍ଛାରେ ଆପଣ ଏ ଲାଇନ୍ରେ। ବାପା ମାଆଙ୍କ ତରଫରୁ, ଫ୍ୟାମିଲି ତରଫରୁ କ'ଣ ରିଆକ୍ସନ୍ ମିଳିଥିଲା? ସପୋର୍ଟ କରିଥିଲେ ସେମାନେ ସେଇ ଟାଇମ୍ରେ?
ଷ୍ଟାର୍ଟିଂ ଟାଇମ୍ରେ ଟିକେ ସପୋର୍ଟ ମିଳିନଥିଲା, ବଟ୍ ବାପାଙ୍କ ସପୋର୍ଟ ଥିଲା ସାଇଲେଣ୍ଟଲି, ଏଟାକୁ ମୁଁ ଫିଲ୍ କରିପାରୁଥିଲି। ମେ ବି ବାପା ଏଇଟା ଜାଣିନାହାନ୍ତି, ଆଜି ମୁଁ କହୁଛି ଅନ୍ କ୍ୟାମେରା। ମୁଁ ଜାଣିଥିଲି ସାଇଲେଣ୍ଟଲି ସେ ମୋତେ ସପୋର୍ଟ କରୁଛନ୍ତି, ବଟ୍ ସେ ଟାଇମ୍ରେ କିଛି କହୁନଥିଲେ, କାହିଁକିନା ଫ୍ୟାମିଲିରେ ଟିକେ ରିଆକ୍ସନ୍ ଅଲଗା ଟାଇପ୍ର, ହଁ ସିଏ ପଳେଇଲା ଏତେ ଜଲ୍ଦି ସୁଟିଂ ଲାଇନ୍ରେ, ସେଠି କ'ଣ ହେବ କ'ଣ ନାହିଁ, ସେ ପୁଣି ଏକା ରହିବ। ତ ମୋ ସାର୍ ରିଆକ୍ସନ୍ ଥିଲା। ବଟ୍ ଧୀରେ ଧୀରେ ଯେତେବେଳେ ମୋ ଫ୍ୟାମିଲିକୁ ମୋ ଆଇଡେଣ୍ଟିଟି, ମୋ ନାଁରେ ଜାଣିବା ପାଇଁ ଷ୍ଟାର୍ଟ ହେଲା କି ଇଏ ସ୍ତୁତିର ପାପା, ଇଏ ସ୍ତୁତିର ମା, ଇଏ ସ୍ତୁତିର ଭଉଣୀ ଯାଉଛି, ତ ସେତେବେଳେ ସେମାନଙ୍କୁ ପ୍ରାଉଡ୍ ଫିଲ୍ ହେବା ଷ୍ଟାର୍ଟ ହେଲା, ସେମାନେ ଟିକେ ହ୍ୟାପି ହେବା ଷ୍ଟାର୍ଟ
କଥା ହେବା ହିତେଶା, ଜଣେ କଲର ଅଛନ୍ତି, ପ୍ରଭା ଅଛନ୍ତି। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ ମ୍ୟାଡାମ।
ଦିଦି ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଉ ମୁଁ ତ ଫାଷ୍ଟ ଦେଖୁଛି କି ଏତେ ସୁନ୍ଦର ଫିଗର ବାଲା ଝିଅ ଯାହାକୁ ଆମେ ସବୁଦିନ ଦେଖୁଥିଲୁ, ଆଉ ତ କହିବି ଏତେ ସୁନ୍ଦର ଫିଗର, ଆଗକୁ କଣ ମଡେଲିଂ କରିବାକୁ ଇଚ୍ଛା?
ନମସ୍କାର।
ଆଉ ସେକେଣ୍ଡ କ୍ୱେଶ୍ଚନ ହଉଛି, ହିତିଶା ନାଁର ମିନିଂ କଣ, କିଏ ଦେଇଛନ୍ତି ନା?
Thank you, ବହୁତ ସୁନ୍ଦର କ୍ୱେଶ୍ଚନ୍ ଥିଲା। ଆକ୍ଚୁଆଲି ମୋର ହିତେଶା ନାଁର ମିନିଂ ହେଉଛି ଶୁଭାକାଂକ୍ଷୀ, ଆଣ୍ଡ ମୋ ପାପା ହିଁ ଏଇ ନାଁ ଦେଇଛନ୍ତି, କାହିଁକି ଏଚ୍ରେ ମୋ ଲେଟର୍ ଉଠିଥିଲା।
ତ ସେଥିପାଇଁ ହ୍ୟାପି ଆଣ୍ଡ ହିତେଶା। ଆଣ୍ଡ ବାପା କୋଉଠୁ ଖୋଜିକି ଦେଇଛନ୍ତି, I don't know. ମୁଁ ବି ବେଳେବେଳେ ପଚାରେ କି ବାବା, ଏମିତି କ'ଣ ପାଇଁ? ଆଉ ବାକି ରହିଲା ଫିଗର କଥା, ମୁଁ ସବୁବେଳେ ସବୁ କିଛି ଖାଏ। ଏବେ ମୁଁ ବହୁତ ମୋଟା ହେଇଯାଇଛି ବୋଲି ଟିକେ ଜିମ୍ ଯିବା ଷ୍ଟାର୍ଟ କରିଛି। କିନ୍ତୁ ମଡେଲିଂ ପାଇଁ କୌଣସି ଇଣ୍ଟରେଷ୍ଟ ନାହିଁ ମୋତେ। ସିରିଏଲ୍ ହିଁ କରିବାର ଅଛି, ନା ଫିଲ୍ମ ପାଇଁ ବି ଇଣ୍ଟରେଷ୍ଟ ଅଛି ନା ଆଉ କୋଉଠି।
ଓକେ ହିତେଶା, ଯେମିତି ଆପଣ କିଛି ସମୟ ପୂର୍ବରୁ କହୁଥିଲେ କି କୋଉଠି ନା କୋଉଠି ବାପାଙ୍କ ଭିତରେ ସେ ଡର ଥିଲା କି ଝିଅ ଆକ୍ଟିଂ ଲାଇନରେ ଯାଇକି ଆଗକୁ କ'ଣ କରିବ, ସେଇଠି କେମିତି ନିଜକୁ ମ୍ୟାନେଜ୍ କରିବ, ସେ ସବୁ ଡର କୋଉଠି ନା କୋଉଠି ବାପାଙ୍କ କ୍ଷେତ୍ରରେ ଥିଲା। କିନ୍ତୁ ଅଡ଼ିସନ୍ ଟାଇମ୍କୁ ଯଦି ଆମେ ଟିକେ ଆସିବା, ଯେତେବେଳେ ଆପଣ ଅଡ଼ିସନ୍ ପାଇଁ ଯାଇଥିଲେ, କାହା ସହିତ ଯାଇଥିଲେ? ମାମାଙ୍କ ସହିତ ଯାଇଥିଲେ ନା ବାବାଙ୍କ ସହିତ ଯାଇଥିଲେ, ନା କେହି ଜାଣି ହିଁ ନଥିଲେ କି ଆପଣ ଯାଇଥିଲେ ଅଡ଼ିସନ୍ ପାଇଁ, ନା କ'ଣ ଥିଲା ଆକ୍ଚୁଆଲି?
କେହି ଜାଣିନଥିଲେ ମୁଁ ଅଡ଼ିସନ୍ ପାଇଁ ଯାଇଛି, ସିଲେକ୍ଟ ହେଇଛି କି କିଛି ବି ମୁଁ କହିନଥିଲି ଘରେ। ଯେବେ ପ୍ରୋମୋ ଆଉଟ୍ ହେଇଥିଲା, ମୋର ଫର୍ଷ୍ଟ ପ୍ରୋମୋ ଆଉଟ୍ ହେଇଥିଲା, ସେବେ ମୁଁ ସମସ୍ତେ ଅନ୍ ଟିଭିରୁ ହିଁ ଜାଣିଥିଲେ।
Surprise.
କିନ୍ତୁ ପ୍ରୋମୋଟା ମୋ ପାଖକୁ ଆଗେ ଆସିଯାଇଥିଲା ଗୋଟେ 2 ଦିନ ପୂର୍ବରୁ, ଟେଲିକାଷ୍ଟ ହେବା ପୂର୍ବରୁ। ସେବେ ବାବାଙ୍କୁ ମେସେଜ କରିଦେଇଥିଲି କି ଆଉ ଏମିତି ଏମିତି ଏମିତି। ତ ବାବା କହିଲେ ଓକେ, ଆଉ କିଛି କହିଲେନି, ଆଉ ଇଗ୍ନୋର। ତାପରେ ଯେତେବେଳେ ଫ୍ୟାମିଲି ବାଲା ରିଆକ୍ସନ୍ ଆସିଲା, ଆରେ ହ୍ୟାପି ତ ଟିଭିରେ ଆସୁଛି, ଦୁର୍ଗାରେ କ'ଣ ଦୁର୍ଗା ଝିଅ ହେବ? ତାପରେ ସବୁ ବାବାଙ୍କୁ ଫୋନ୍ କଲେ, ହଁ ମୁଁ ଜାଣିଛି ସେ ବିଷୟରେ। ତ ବାବାଙ୍କ ରିଆକ୍ସନ୍ ପୁରା ନର୍ମାଲ୍ ଥିଲା। ତାପରେ ଧୀରେ ଧୀରେ ସବୁକିଛି ଆକ୍ସେପ୍ଟ ହେଇଗଲା।
ବଟ୍ ଗୋଟେ ମେଗା ସିରିଏଲକୁ ନେଇ ବହୁତ ବଡ଼ ଅଡ଼ିଏନ୍ସ ଅଛନ୍ତି ଯେଉଁମାନେ ଦେଖନ୍ତି ସବୁବେଳେ, ତାଙ୍କୁ ନେଇ ଆପଣ ସିରିୟସ୍ ହେଇଛନ୍ତି କି ପରବର୍ତ୍ତୀ ମୋମେଣ୍ଟରେ? କାରଣ ଆପଣଙ୍କ କ୍ୟାରେକ୍ଟର ଆପଣଙ୍କୁ ଭଲ ପାଇବା ପରେ ଆପଣଙ୍କ ପ୍ରତି ସେମାନଙ୍କର ଭଲ ପାଇବା ଆପଣଙ୍କୁ ଦାୟିତ୍ୱ ବୋଧ କରିଦେଇଥିବ, ଆହୁରି ଦାୟିତ୍ୱ ବଢ଼ିଯାଇଥିବ, କେମିତି ଆହୁରି ବେଟର୍ କରିବି, ତା ପାଇଁ କ'ଣ କାମ କରିଛନ୍ତି, ନିଜକୁ ଚେଞ୍ଜେସ୍ କରିଛନ୍ତି, ଆଉ କ'ଣ ଆକ୍ଟିଭିଟିକୁ ଆପଣ ଆପଣେଇଛନ୍ତି?
ଆକ୍ଚୁଆଲି ମୁଁ କେବେ ଇମାଜିନ୍ କରିନଥିଲି ଆମର ଅଡ଼ିଏନ୍ସ ଆଣ୍ଡ ଫ୍ୟାନ୍ ଫଲୋଇଂ ଏତେ ଅଛନ୍ତି ଦୁର୍ଗାରେ। ଟିଆରପି ଆସେ, ଆମେ ଚାରି କାନ୍ଥ ଭିତରେ ହିଁ ସୁଟ୍ କରୁ, ତ ଆମକୁ କିଛି ଜଣା ପଡ଼ୁନଥିଲା। ଯେବେ ମୁଁ ଗୋଟେ ଥର ବାହାରକୁ ଯାଇଥିଲି, ଗୋଟେ ମନ୍ଦିରରେ ସୁଟ୍ ଚାଲିଥିଲା ଆଣ୍ଡ ସେଇ ଟାଇମ୍ରେ କନସେପ୍ଟ ଚାଲିଥିଲା କି ମୋ ହଜବେଣ୍ଡର ମୋର ପଡ଼ୁନଥିଲା, ମୁଁ ତାକୁ ବହୁ ଗାଳି ଦେଉଥିଲି, ତାକୁ ଘରୁ ବାହାର କରିଦେଉଥିଲି, ସେଇ ଟାଇପ୍ର ସିଚୁଏସନ୍ ଥିଲା। ଆଣ୍ଡ ଗୋଟେ ବୁଢ଼ୀ ଲୋକ ଜଣେ ଆସିଲେ, ସେ ପୁରା ସାଇଲେଣ୍ଟରେ ଆସିଲେ। ମନ୍ଦିରରେ ଚାଲିଛି ସିନ୍, ମୁଁ ସାଇଡ଼୍ରେ ଥିଲି, ସେଟଅପ୍ ଚାଲିଥିଲା ସେଇ ଟାଇମ୍ରେ। ଆସିକି କହିଲେ କି ମାରେ, ତୁ ଦୁର୍ଜୟକୁ କାହିଁକି ଏତେ ଗାଳି ଦେଉଛୁ? ମୁଁ କହିଲି, ଆରେ ମାଉସୀ, ସେଟା ତ ଆକ୍ଟିଂ କରୁଛି ନା, ମୁଁ ଥୋଡ଼ି ସତରେ ଗାଳି ଦେଉଛି। ଏବେ ଡାକୁନାହାନ୍ତି। ତାକୁ ଡାକିଲି, ମୁଁ କହିଲି, ମୁଁ ତୋତେ କ'ଣ ସତରେ ଗାଳି ଦେଉଛି? କହୁଛି ହଁ ମାଉସୀ। ସିଏ ବି ମୋତେ ନିଆଁରେ ଘିଅ ପକେଇବା ଭଳିଆ, ହଁ ମାଉସୀ, ସବୁବେଳେ ଗାଳି ଦେଉଛି ମୋତେ। ମୁଁ କହିଲି, ଆରେ ତୁ ପ୍ଲିଜ୍ ମିଛ କନି, ସେ ବହୁତ ସିରିୟସ୍ ଅଛନ୍ତି, ସିରିୟସଲି କହ। ଦେଖି ସେ କହିଲେ କି ନାଇଁ ନାଇଁ ମାଉସୀ, ଆମେ ଏଇଟା ଆକ୍ଟିଂ କରୁଛୁ, ଆମର ଏଇଟା କୌଣସି ପର୍ସନାଲ୍ ମ୍ୟାଟର୍ ନୁହଁ, ତ ଏତେ ସିରିୟସ୍ ହୁଅନି।
କିନ୍ତୁ ହିତେଶା, ଗୋଟେ କଥା, ଯେତେବେଳେ ଜଣେ ନୂଆ ଆସେ, ଗୋଟେ ସ୍ୱପ୍ନ ନଥାଏ, ଆଉ ଯେତେବେଳେ ଫ୍ୟାନ୍ ବଢ଼ନ୍ତି, ଆପଣ ଦେଖୁଛନ୍ତି ଦୁଇ ଜଣ ଫ୍ୟାନ୍ ଆପଣଙ୍କର ଫୋନ୍ କରିଥିଲେ, ପୁରା ଏତେ ଖୁସି ହେଇଥିଲେ ଆପଣଙ୍କୁ, ଏମିତି ଗୋଟେ ମାହୋଲ ଭିତରକୁ ନେଇଯାଆନ୍ତୁ। ହିତେଶା, ସେଇ ସମୟରେ ଆପଣଙ୍କର କ'ଣ ଅନୁଭୂତି ଥିଲା ଯେତେବେଳେ ଫ୍ୟାନ୍ ମାନେ ଆପଣଙ୍କୁ ରାସ୍ତାରେ ଚିହ୍ନନ୍ତି, କିଛି ନୂଆ ସରପ୍ରାଇଜ୍ ଆପଣଙ୍କୁ ମିଳେ?
ମୋତେ ବହୁତ ବହୁତ ହି ଖୁସି ଲାଗେ, କାହିଁକିନା ମୋ ଏକ୍ସପେକ୍ଟେସନ୍ ନଥାଏ କି ଲୋକ ମୋତେ ଏତେ ରେକଗ୍ନାଇଜ୍ କରିଛନ୍ତି। ଇଭେନ୍ ୱିଦାଉଟ୍ ମେକଅପ୍ ବି ମୋତେ ଯେତେବେଳେ ରେକଗ୍ନାଇଜ୍ କରନ୍ତି, ସେଇଟା I was like, ହଁ, ମୋତେ ଚିହ୍ନିଲ କି? ହଉ, ମୁଁ ଲୁଚାଏ। ତ ସେଇଟା ମୋତେ ବହୁତ ଭଲ ଲାଗେ।
କିନ୍ତୁ ସେଇଟା ଆପଣଙ୍କୁ ସିରିୟସ୍ କରିଦେଉଛି କି ପରବର୍ତ୍ତୀ ମୋମେଣ୍ଟରେ?
ବହୁତ ହି appreciation।
କାରଣ ନ ଜାଣିକି ଆସିବା ଆଉ ଗୋଟେ ଫ୍ୟାନ୍ ବଢ଼ିବା, ଭଲ ପାଇବା ଲୋକଙ୍କର ମିଳିବା, ତା ପରବର୍ତ୍ତୀ ସମୟରେ ନିଜ କ୍ୟାରେକ୍ଟରକୁ ନେଇ ଆହୁରି ସିରିୟସ୍ ହେବେ କି ଆପଣ, ବା ଏ କ୍ଷେତ୍ରରେ ଆପଣ ଆଉ କିଛି ପ୍ଲାନିଂ କରୁଛନ୍ତି କି?
ହଁ, ଏବେ ଆକ୍ଚୁଆଲି ଯାହା ବି ସିଚୁଏସନ୍ ଅଛି, ଯାହା ବି ଫ୍ୟାନ୍ ଫଲୋଇଂ ଅଛି, ଇଭେନ୍ ନର୍ମାଲ୍ ଜାଗାରେ ବି ଲୋକ ଯେତିକି ରେକଗ୍ନାଇଜ୍ କରନ୍ତି, ସେଇ ହିସାବରେ ଏବେ ଯେଉଁ ଟାଇପ୍ର ମୁଁ ଲାଇଫ୍ ସ୍ପେଣ୍ଡ କରୁଥିଲି ଡିଫରେଣ୍ଟ ହେଇସାରିଛି। କାହିଁକିନା ଏବେ ମୋତେ ସବୁକିଛି ଦେଖିକି କରିବା ପାଇଁ ପଡ଼ୁଛି କି ମୁଁ ଏମିତି କିଛି ଉତ୍ପାତ ନ ହୁଏ କି ଯେଉଁଥିପାଇଁ କି ଲୋକ ମୋତେ ଆରେ ଏମିତି।
ଓକେ ହିତେଶା, ଆପଣଙ୍କର ଡେବ୍ୟୁ ସିରିଏଲ୍ ଆମେ କହିପାରିବା ଦୁର୍ଗା, କିନ୍ତୁ ରିଏଲରେ ହିତେଶା ଯେମିତି ସେ କ୍ୟାରେକ୍ଟର ମିଳିଛି କି ଦୁର୍ଗା ସିରିଏଲରେ ଆପଣଙ୍କୁ, ନା ପୁରା ଡିଫରେଣ୍ଟ? ଆଉ ମାନେ କେତେ କଷ୍ଟ ଲାଗିଥିଲା, ଯେହେତୁ ଆପଣଙ୍କ ଯଦିଓ ସେ କ୍ୟାରେକ୍ଟରର ନୁହନ୍ତି, ସେ କ୍ୟାରେକ୍ଟର ଇନଭଲ୍ଭ ହେବା, ସେଇ ଅଭିନୟକୁ ପୁରା ନିଭେଇବା, କେମିତି କ'ଣ ଥିଲା?
ଏଇଟା ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥିଲା, କାହିଁକିନା ମୁଁ ପୁରା ଡିଫରେଣ୍ଟ। ମୁଁ ଜମା ଶାନ୍ତ ନୁହଁ, ମୁଁ ଭଗବାନଙ୍କୁ ଏତେ ବିଲିଭ୍ କରେନି।
ଆଚ୍ଛା,
ମୁଁ ଗୋଟେ ଟାଇମ୍ କାଇଣ୍ଡର ନାସ୍ତିକ କହିଲେ ବି ଚାଲିବ। ତ ମୁଁ ପୁରା ଡିଫରେଣ୍ଟ ଥିଲି। ସଡନଲି ଆସିଲା ପରେ ପୁରା ଝିଅ ହେବା ପାଇଁ ପଡ଼ିଲା। ତାପରେ ଟିକେ ଟିକେ କଥାକୁ କାନ୍ଦ।
ନାସ୍ତିକ ତ ଆମେ କହିପାରିବାନି, କାରଣ ପ୍ରଥମରୁ ଆପଣ ଗୋଟେ ରିଆକ୍ସନ୍ ଦେଇଥିଲେ କି ଭଗବାନଙ୍କ ଇଚ୍ଛା ନଥିଲେ ମୁଁ ଏ କ୍ଷେତ୍ରରେ ଆସିନଥାନ୍ତି।
ଏବେ ଆସିଯାଇଛି, ସେଇ ଟାଇମ୍ରେ ନଥିଲି ଆକ୍ଚୁଆଲିରେ। ସେଇ ଟାଇମ୍ରେ ମୁଁ ନଥିଲି, ସେଇ ଟାଇମ୍ରେ ପୁରା ଡିଫରେଣ୍ଟ ଥିଲି। ଏବେ ବହୁତ କିଛି ଚେଞ୍ଜେସ୍ ଆସିଯାଇଛି ଲାଇଫ୍ରେ।
ତ ସିରିଏଲର ଇମ୍ପାକ୍ଟ।
ହଁ, ସିରିଏଲ୍ ଫ୍ୟାକ୍ଟ ଭାବେ ସେଇଆ।
ତ ତାପରେ ମୁଁ ସବୁବେଳେ ମା ଦୁର୍ଗାଙ୍କୁ ନେଇକି ଏତେ ଇମୋସନାଲ୍ ଯେ ମୁଁ ସବୁବେଳେ କାନ୍ଦୁଥାଏ। କିଛି ବି ହେବ, ମୁଁ ଟିକେ ଟିକେ କଥାରେ କାନ୍ଦୁଥିବି। ବଟ୍ ମୁଁ ରିଅଲ୍ ଲାଇଫ୍ରେ ସେଇଟା ନୁହେଁ। ମୋ ସହିତ କିଏ ଯଦି ଭୁଲ କଲେ ମୁଁ ତାକୁ ଉଲ୍ଟା କିଛି ନା କିଛି କୁହେନି, କିନ୍ତୁ କାମରେ କରିକି ଦେଖାଏ, ସେଇ ଟାଇପ୍ର ମୁଁ ଥିଲି। ତ ୟା ଭିତରେ ବହୁତ କିଛି ଶିଖିଲି ଏଇ କ୍ୟାରେକ୍ଟରରେ କି ଯେଉଁ ପ୍ୟାସେନ୍ସ ଯେଉଁଟା କୁହନ୍ତି, ସେ ପ୍ୟାସେନ୍ସଟା ମୋ ପାଇଁ ନଥିଲା, କିନ୍ତୁ ଏଇ କ୍ୟାରେକ୍ଟର କରିବା ଭିତରେ ଏବେ ମୋ ପାଖରେ ସେ ଜିନିଷଟା ଆସିସାରିଛି। ତ ସେଇଟା ମୋ ପାଇଁ ସବୁଠାରୁ ପ୍ଲସ୍ ପଏଣ୍ଟ।
ଠିକ୍ ଅଛି।
ଯେମିତି ଆପଣ କହିଲେ ୟୁଟ୍ୟୁବରେ ଚ୍ୟାନେଲ୍ ମଧ୍ୟ କଲେ, ଏଇଟା କ'ଣ ଟାଇମ୍ ପାସ୍ କରିବା ପାଇଁ କଲେ ନା ରିଏଲି ଆକୁ ନେଇକି ଆପଣ ଫୋକସ୍ଡ ଅଛନ୍ତି?
ଯେତେବେଳେ ଲକଡାଉନ୍ ସଟଡାଉନ୍ ହେବା ଷ୍ଟାର୍ଟ ହେଲା, ତ ସେଇ ଟାଇମ୍ରେ ଜଷ୍ଟ ସିରିଏଲ୍ ୱାଇଣ୍ଡ ଅପ୍ ହେଇଛି। ତ ମୋତେ ଏକା ବସି ବସି ବହୁତ ହି ଖରାପ ଲାଗୁଥିଲା କି ଆରେ, ଟାଇମ୍ ୱେଷ୍ଟ ହେଉଛି, ବେକାରରେ ବସିବା ଠାରୁ ବେଟର୍ କିଛି କରିବା। ତ ସେଥିପାଇଁ ହିଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି ନିଜର ଆଣ୍ଡ ସେଥିରେ କଣ୍ଟେଣ୍ଟ ପକାଇବା ଷ୍ଟାର୍ଟ କରିଛି। ବଟ୍ ସେଥିରେ ମୁଁ ଏତେ ଟାଇମ୍ ଦେଇପାରୁନି because of this profession, କାହିଁକିନା ମୋତେ ଟିକେ ସୁଟିଂରେ ଯିବା ପାଇଁ ପଡ଼ୁଛି, ବାହାରକୁ ରହିବା ପାଇଁ ପଡ଼ୁଛି, ତାପରେ ଏକା ରହିଲା ପରେ ମୋତେ କୁକିଂ ୱୁକିଂ କରିବା ପାଇଁ ପଡ଼ୁଛି। ତ ସେଇଥିପାଇଁ ଟିକେ ଟାଇମ୍ ହେଉନି, ନହେଲେ ମୁଁ ସେଥିରେ କଣ୍ଟେଣ୍ଟ ଅପଲୋଡ଼ କରିବି। ଲାଇକ୍ ସୋସିଆଲ ମିଡ଼ିଆ ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଥିରେ କି ଆମେ ଯେତେ ଆକ୍ଟିଭ୍ ରହିବା ସେତେ ଭଲ। ସୋ ସେଇ ହିସାବରେ ହିଁ ମୁଁ ସେଇ ଥଟ୍ ରଖିକି ହିଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଛି, ଯେଉଁଥିରେ କି ମୋ ଫ୍ୟାନ୍ସ ମାନଙ୍କୁ ବହୁତ ସାରା ଟିପ୍ସ ବି ମିଳିଯାଉଛି।
କିନ୍ତୁ ଗୋଟେ କଥା ପ୍ରୁଭ୍ କରିଦେଲେ ଆପଣ ସେଲ୍ଫ ଡିପେଣ୍ଡେଡ୍ ଆପଣ। ତା ଛଡ଼ା ଟାଇମ୍ କେମିତି ୟୁଟିଲାଇଜ୍ କରିବେ ଆପଣ ଶିଖିଛନ୍ତି, କିଛି ନା କିଛି ଆପଣ କରୁଥିବେ। ହିତେଶା, କିନ୍ତୁ ଆ ଭିତରେ ଯେହେତୁ ଗୋଟେ ଅଭିନେତ୍ରୀ ହିସାବରେ ଆପଣଙ୍କ କ୍ୟାରିୟର ଆରମ୍ଭ କଲେଣି, ଜର୍ଣ୍ଣି ଆରମ୍ଭ କଲେଣି, କିଏ ଆପଣଙ୍କ ରୋଲ୍ ମଡେଲ୍? ଆଉ କିଛି ଭଲ କରିବା ପାଇଁ ବେଟର ପ୍ଲାନିଂରେ ଅଛନ୍ତି କି ଆପଣ? ଯେମିତି ଆପଣ କହିଲେ ଆହୁରି ଭଲ କରିବେ, ଆଉ ଗୋଟେ ଭଲ ରୋଲ୍ ମଧ୍ୟ ଆପଣ ଚାହାନ୍ତି ବା ଗୋଟେ ଭଲ କ୍ୟାରେକ୍ଟରରେ ଆସିବେ, କାହାକୁ ଦେଖନ୍ତି ଆପଣ?
ମୁଁ ଯଦି କହିବି, ଆଇଡଲ୍ ହିସାବରେ ମୁଁ କାହାକୁ ବି ନିଏନି, କାହିଁକିନା ସମସ୍ତଙ୍କ ନିଜ ନିଜ ପ୍ଲେ ଅଛି। ବଟ୍ ମୋ ଲାଇଫ୍ର ଯେଉଁ ପ୍ଲେଟା ଅଛି, ସେଟା ତ କେହି ବି ରିପ୍ଲେସ୍ କରିପାରିବେନି ନା। ତ ମୋତେ ବାସ୍ ବେଟର୍ ହେବା ପାଇଁ ଅଛି। ତ ମୁଁ ଖାଲି ମୋ ବାବାଙ୍କର ଗୋଟିଏ କଥାକୁ ମନେ ରଖିଛି, ଯେଉଁଟାକି ବାବା ମୋତେ ସବୁବେଳେ କୁହନ୍ତି କି ଏମିତି କୌଣସି ଜିନିଷ ନାହିଁ କି ଯେଉଁଟାକି ଇମ୍ପସିବଲ୍, ୟା ଫିର୍ ତୁ ପରଫେକ୍ଟ ଅଛୁ ବୋଲି ବି ସେଟା ବି ଭାବିବା ଦରକାର ନାହିଁ। ତୁ ଇନପରଫେକ୍ଟ ଅଛୁ, ବଟ୍ ଷ୍ଟିଲ୍ କେମିତି ସେ ଜିନିଷଟା ପରଫେକ୍ଟ ହେବ, ସେଟା ତୋ ଉପରେ ଡିପେଣ୍ଡ କରେ।
କିନ୍ତୁ ଓଲିଉଡ଼ରେ ସିଲଭର ସ୍କ୍ରିନ୍ରେ ବାହାରିବାର ଇଚ୍ଛା ଅଛି କି? ଫିଲ୍ମ ଦୁନିଆରେ ଆପଣ ପାଦ ରଖିବାର ଇଚ୍ଛା ଅଛି କି?
ଏବିକା ପାଇଁ ଯଦି କହିବି ନା। ଗୋଟେ ଟାଇମ୍ ଆସୁ, ଯେଉଁ ଟାଇମ୍ରେ ମୋତେ ବେଟର୍ ଅପରଚ୍ୟୁନିଟି ମିଳିବ, ସେବେ ଯାଇକି ମୁଁ ଭାବିବି। ବଟ୍ ଏବିକା ପାଇଁ
କିଛି ସେମିତି ଏବେ ଫିଲହାଲ ସ୍ୱପ୍ନ ଦେଖିନାହାନ୍ତି?
କିଛି ବି।
ଠିକ୍ ଅଛି। ଅନେକ ଯଦିଓ ଆପଣ ଫର୍ଷ୍ଟରୁ ହିଁ ଗୋଟେ ସିମ୍ପଲ୍ କ୍ୟାରେକ୍ଟର ଆସିଛନ୍ତି, ଫିର୍ ବି ନିଜର ନିଜର ଗୋଟେ ସ୍ୱତନ୍ତ୍ର ମାନେ ଡ୍ରିମ୍ ଥାଏ, ସ୍ୱପ୍ନ ଥାଏ କି ମୋତେ ଏ କ୍ୟାରେକ୍ଟରରେ ଆସିବାର ଅଛି। ନିଜର ସେମିତି କ'ଣ ସ୍ୱପ୍ନ ଅଛି?
ମୋତେ ଡବଲ୍ କ୍ୟାରେକ୍ଟର କରିବା ପାଇଁ ବହୁତ ଇଚ୍ଛା ଅଛି, ମାନେ ଗୋଟେ ସିରିଆଲ ଯେଉଁଟା ଡବଲ୍ ରୋଲ୍ ଥିବ ମୋର। ତ ଦେଖାଯାଉ ସେଟା କେବେ ହେଉଛି, ମାନେ ଗୋଟେ ପୁରା ସାତ, ଗୋଟେ ମୋ।
ସୀତା ଗୀତା, ଆପଣ ଯେମିତି ଟମ୍ ବୟ ଥିଲେ, ତାପରେ ଚେଞ୍ଜେସ୍ ଆସିଲା, ଏଇ ଦୁଇଟା କ୍ୟାରେକ୍ଟର ନିଭେଇବାର ଇଚ୍ଛା ଅଛି।
ହଁ।
ଓକେ ହିତେଶା, ବହୁତ ଆମର ଯଦି ଆମେ ଦେଖିବା ଏବେ ଅଲିଉଡ଼ରେ ଯେତେ ସବୁ ଆକ୍ଟ୍ରେସ୍ ଅଛନ୍ତି, ନିଜର ମୋଷ୍ଟ ଫେଭରେଟ୍ କିଏ, ଯାହାକୁ ଆପଣ ଦେଖିକି ଲାଗନ୍ତି କି ମାନେ ଭାବନ୍ତି କି ମୋତେ ୟାଙ୍କ ଭଳି ଆଗକୁ ଯିବାର ଅଛି, ଅଭିନୟ କରିବାର ଅଛି, ସେମିତି କିଏ ଅଛନ୍ତି ଅଲିଉଡ଼ରେ?
ଅଲିଉଡ଼ରେ ଆକ୍ଟିଂକୁ ନେଇକି ମୁଁ କିଛି କହିପାରିବିନି, କାହିଁକି ନା ଆକ୍ଟିଂ ତ ମୁଁ ଏବେ ବି ଶିଖୁଛି କହିବାକୁ ଗଲେ। ତ ମୁଁ ଯଦି କହିବି, ଅନୁ ଚୌଧୁରୀ ମ୍ୟାମ୍ଙ୍କର ଏବେ ଯାହା ବି ଅଛି, ଏତେ ଏଜ୍ରେ ବି ସେତେ ୟଙ୍ଗ ଦେଖାଯାଉଛନ୍ତି, ତ ପ୍ରିଟି ଅଛନ୍ତି। ତ ମୁଁ ତାଙ୍କ ଭଳିଆ ହେବା ପାଇଁ ଚାହିଁବି ତାଙ୍କ ଏଜ୍ ବେଳକୁ, ତାଙ୍କ ଭଳିଆ ଫିଗର ଆଣ୍ଡ ସବୁକିଛି, way of talking and all ସବୁକିଛି। ବାକି ଆକ୍ଟିଂ ମୋ ଉପରେ ଡିପେଣ୍ଡ କରେ, so I try my best.
କିନ୍ତୁ ଏ ଯେଉଁ ଟ୍ରେଣ୍ଡକୁ କେମିତି ଦେଖନ୍ତି? ସିରିଏଲର ଯେଉଁ ଟ୍ରେଣ୍ଡ ରହିଛି, କେତେବେଳେ ଭୂତ ବାହାରୁଛନ୍ତି, କେତେବେଳେ ଆପଣ ଦେଖିବେ କି ଡାହାଣୀ, ଚିରିଗୁଣି, ଏଇ ଟାଇପ୍ର କାହିଁକି ହେଉଛି? ଆକୁ କ'ଣ ଅଡ଼ିଏନ୍ସ ଦେଖିବାକୁ ଚାହୁଁଛନ୍ତି? ଏଇ ଟାଇପ୍ର ଯେଉଁ ମଝିରେ ମଝିରେ ଆପଣ ଦେଖିବେ ଏଇସବୁ କ୍ୟାରେକ୍ଟରକୁ ପଶାଯାଉଛି।
ଆପଣ ନିହାତି ମାର୍କ କରିଥିବେ, କିଛିଟା ନର୍ମାଲ ଫ୍ୟାମିଲି ଷ୍ଟୋରି ଷ୍ଟାର୍ଟ ହୁଏ, ଲେକିନ୍ କିନ୍ତୁ ଅଧାରୁ ହିଁ ସରିଯାଏ, ସେ ସିରିଏଲ୍ ୱାଇଣ୍ଡ ଅପ୍ ହେଇଯାଏ, because audience ବି ସେତିକି ଡିମାଣ୍ଡ ରଖୁଛନ୍ତି। କାହିଁକିନା ଆମ ସିରିଏଲରେ ବହୁତ ଭୂତ ପ୍ରେତ ଇଏ ବହୁତ କିଛି ଥିଲା, ଷ୍ଟିଲ୍ ଅଡ଼ିଏନ୍ସ ବି ଦେଖୁଥିଲେ। ଯଦି ନ ଦେଖିଥାନ୍ତେ, ତାହେଲେ ଆମେ ଦୁର୍ଗାର ଟିଆରପି ଏତେ ନଥାନ୍ତା କି ହାଇଏଷ୍ଟ ଟିଆରପି ରଖିକି ବି ସିରିଏଲ୍ ୱାଇଣ୍ଡ ଅପ୍ ହେବାର ରିଜନ୍ ଆଉ କିଛି ଥିଲା, ବଟ୍ ହାଇଏଷ୍ଟ ଟିଆରପି ସହିତ ଆମେ ୱାଇଣ୍ଡ ଅପ୍ ହେଇଛି। ତ ମୋର ସେସବୁ କନସେପ୍ଟ ନାହିଁ। କନସେପ୍ଟ ହିସାବରେ ମୁଁ ଯଦି ଦେଖିବି, ସ୍କ୍ରିପ୍ଟ ଆଉ ରାଇଟରଙ୍କ ଉପରେ ଛାଡ଼ିଦିଅ, ଆକ୍ଟିଂ ନିଜ ଉପରେ ରଖ, ବାକି ଦେଖାଯିବ।
ହିତେଶା, ସୁଟିଂ ସେଟ୍ରେ କେମିତି ଆକ୍ଚୁଆଲି ସମସ୍ତଙ୍କ କୋଅପରେସନ୍ କେମିତି ଥାଏ ହିତେଶାଙ୍କର, ଆଉ ସମସ୍ତ ସହିତ କାମ କେମିତି କରନ୍ତି ସୁଟିଂ ସେଟ୍ରେ?
ଦୁର୍ଗା ସୁଟିଂ ସେଟ୍ରେ ସବୁଠାରୁ କମ୍ ଏଜ୍ର ମୁଁ ଥିଲି, ତ ସେଇଥିପାଇଁ ମୁଁ ଟିକେ ସମସ୍ତଙ୍କ ସହିତ ଲାଗେ, ଲାଇକ୍ ଟେକ୍ନିସିଆନ୍ ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ, ନହେଲେ କ୍ୟାମେରାମ୍ୟାନ୍, ମୁଁ ସମସ୍ତଙ୍କ ସହିତ ଖାଲି ଲାଗୁଥିବି, ଭାଇ ମୋତେ ଚକୋଲେଟ୍ ଆଣିକି ଦିଅ, ଭାଇ ମୋତେ ଆଇସ୍କ୍ରିମ୍ ଖାଇବାର ଅଛି, ଭାଇ ଏତିକିରେ ବ୍ରେକ୍ କର।
ଏବେ ବି ସେ ଟାଇମିଂ ଗୁଡ଼ା ବହୁତ ମିସ୍ କରନ୍ତି?
ହୁଁ, ବହୁତ ମିସ୍ କରେ। ଇଭେନ୍ ଏବେ ବି ଆମେ କଣ୍ଟାକ୍ଟରେ ଅଛୁ ସମସ୍ତେ, କହିବାକୁ ଗଲେ ସମସ୍ତେ ଆମେ ଫୋନ୍ରେ ହିଁ କଥା ହଉ।
ହିତେଶା, ସିରିଏଲରୁ ଆପଣଙ୍କର ମ୍ୟୁଜିକ୍ ଭିଡ଼ିଓ, ସେ ଜର୍ଣ୍ଣିଟା ଆକ୍ଚୁଆଲି କେମିତି? ସିରିଏଲ କରିବା ପରେ ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ ଆପଣ କାହିଁକି ଚିନ୍ତା କରିଲେ?
ଏବେ ଯେହେତୁ ନୂଆ ପ୍ରୋଜେକ୍ଟ କରିବା ପାଇଁ ଟିକେ ଟାଇମ୍ ଅଛି, ତ ତା ଭିତରେ ଟାଇମ୍ ୱେଷ୍ଟ କରିବାଟା ବେକାର ହେବ। ତ ଏବେ ମୋତେ ଯାହା ବି ମିଳିବ ମୁଁ ସେଇଟା କରିବା ପାଇଁ ଟ୍ରାଏ କରିବି, କାହିଁକିନା ଯଦି ଦେଖାଯାଉଛି ମ୍ୟୁଜିକ୍ ଭିଡ଼ିଓ ଆମ ୟୁଥ୍ମାନଙ୍କୁ ବେଶୀ ଆଟ୍ରାକ୍ଟ କରୁଛି, ତ ମ୍ୟୁଜିକ୍ ଭିଡ଼ିଓରେ ଯଦି ଆମେ ୟୁଥ୍ମାନଙ୍କ ସହିତ କନେକ୍ଟେଡ଼ ହେଇପାରିବ ତାହେଲେ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କାହିଁକିନା ଆମ ସିରିଏଲ୍ ଯେତିକି 25ରୁ ନେଇକି ଏଣ୍ଡ 68 ପର୍ଯ୍ୟନ୍ତ ଲୋକମାନଙ୍କୁ ବାନ୍ଧିକି ରଖୁଛନ୍ତି, କିନ୍ତୁ ମ୍ୟୁଜିକ୍ ଭିଡ଼ିଓ ସବୁ ୟୁଥ୍ମାନଙ୍କୁ କନେକ୍ଟ କରି ରଖୁଛି, ଲାଇକ୍ କଲେଜର ହଉ, ସ୍କୁଲରେ ପଢ଼ୁଥାନ୍ତୁ ପିଲା। ତ ସେଇ ଇଣ୍ଟେନସନ୍ରେ ମୁଁ ମ୍ୟୁଜିକ୍ ଭିଡ଼ିଓ ଉପରେ ଏବେ ଟିକେ ଫୋକସ୍ ରଖିଛି, ଯେତେ ପର୍ଯ୍ୟନ୍ତ ମୋତେ ସେକେଣ୍ଡ ପ୍ରୋଜେକ୍ଟ ନ ମିଳିଛି।
ଡେ ସିଡ୍ୟୁଲ୍ କେମିତି ଆରମ୍ଭ ହୁଏ ଆଉ ଟିପ୍ସ ମଧ୍ୟ ଦେବେ ଆଜି ୟଙ୍ଗଷ୍ଟର ଯେଉଁମାନେ ଦେଖୁଛନ୍ତି। ଆପଣଙ୍କ ବଡିକୁ ନେଇ ତାରିଫ ମିଳୁଛି, କେମିତି ମେଣ୍ଟେନ୍ କରୁଛନ୍ତି ଆପଣ? ମେଣ୍ଟେନ୍ କରନ୍ତି ଆପଣଙ୍କ ଖାଇବା ପିଇବା ହାବିଟ୍ କେମିତି?
ନାଇଁ, ଯେଉଁମାନେ ମୋତେ ପର୍ସନାଲି ଜାଣିଛନ୍ତି ସେମାନେ ବହୁତ ଭଲସେ ଜାଣିଛନ୍ତି ମୁଁ କେତେ ଖାଏ। ମୁଁ ବହୁତ ଖାଏ। ମୋତେ ଚିକେନ୍ ହେଉଛି ମୋ ଫେଭରେଟ୍। ସୋ ଚିକେନ୍ ଯଦି କହିଦେବୁ ସେ କିଛି ମୋତେ ମାଇନେ ରଖେନି, ମୁଁ ଖାଇଦିଏ। ତ ଏଇ ଲକଡାଉନ୍ ଭିତରେ ବସ୍ ଏଇ ଘରେ ଥିଲି ମୁଁ ବାଲେଶ୍ୱରରେ, ତ ମୁଁ ମମିକୁ କହୁଛି କି ପ୍ଲିଜ୍ ମମି, ମୋତେ ଏତେ ଖାଇବା ପାଇଁ ଦେଇନି ଯେଉଁଥିପାଇଁ କି ମୁଁ ମୋଟା ହେଇଯିବି। ବଟ୍ ଏକ୍ଜାକ୍ଟଲି ସେୟା ହିଁ ହେଲା। ତ 3 ମନ୍ଥ ଭିତରେ ମମି ମୋତେ ଏତେ ଖୁଆଇଦେଲେ କି ମୁଁ ମୋଟା ହେଇଗଲି। ତ ଯେତେବେଳେ ମୁଁ ଅନ୍ କ୍ୟାମେରା ପୁଣି ଆସିବା ପାଇଁ ଟ୍ରାଏ କଲି, ମୁଁ ବହୁତ ହି ବଲ୍କି, ମତଲବ ଗାଲ ବାଲ ବାହାରିକି ମୁଁ ପୁରା ମୋଟି ମୋଟି ଦେଖାଗଲି। ତ ଏବେ ମୁଁ ସଜେସନ୍ ନେଇକି ଷ୍ଟାର୍ଟ କରିଛି, ମୋର ମେଣ୍ଟେନ୍ ଷ୍ଟାର୍ଟ କରିଛି, କାହିଁକିନା ଆମକୁ ଯେତେ ଯାହା ବି ହେଲେ ୱାନ୍ କାଇଣ୍ଡ ଟିକେ ମେଣ୍ଟେନ୍ ହେଇକି ରହିବା ପାଇଁ ପଡ଼ିବ ଯଦି ଓଭର ହେଉଛି। ତ ଏବେ ଟିକେ ଯାହା ଓଭର ଖାଉଥିଲି ତାକୁ ଟିକେ ଲିମିଟ୍ରେ ଖାଉଛି, that's
okay Hitesha, ଆଉ ଗୋଟେ କଥା ଜାଣିବି କି ଆଜ୍ ଏ ଆକ୍ଟ୍ରେସ୍ ଗୋଟେ ହିରୋଇନ୍ ହେବା ପାଇଁ କ'ଣ ସବୁ କ୍ୱାଲିଟି ଦରକାର ଆକ୍ଟିଂ ପାଇଁ? କେବଳ ଗୋଟେ ଫିଗର ନା କହିବା ଷ୍ଟାଇଲ୍ କଥା କୁହନ୍ତୁ, ସ୍କ୍ରିପ୍ଟ ମନେ ରଖୁଥିବ, ସବୁ ପ୍ରକାର ଆକ୍ଟିଂ ବି କରିପାରୁଥିବ, ଏ ସବୁ ଜିନିଷ ରହିବା ଦରକାର ନା ଆଉ କିଛି ଆପଣଙ୍କ ମତରେ?
ମୁଁ ତ କହିବି, ମୁଁ ବି ନିଜେ ଜାଣିନି ମୁଁ କ'ଣ ପାଇଁ ହିରୋଇନ୍ ହେଇଛି, ମୋତେ କାହିଁକି ହିରୋଇନ୍ ବନେଇଲେ ମୁଁ ବି ଜାଣିନି। ତ ମେନ୍ ପ୍ରୋଟାଗନିଷ୍ଟ ପାଇଁ ମୁଁ ଯେତିକି ଭାବେ, ଅବିଡିଏଣ୍ଟ ହେବା ଦରକାର, ଟାଇମ୍ର ପଞ୍ଚୁଆଲିଟି କ'ଣ ସେ ଜାଣିଥିବା ଦରକାର, ଆଉ ସେତିକି ହିଁ ରହିଗଲେ ମେ ବି ଯଦି ସେ ବଡ଼ଙ୍କୁ ରେସପେକ୍ଟ ଦେବା ଜାଣିଥିବ, ସେ ନିହାତି ତା ମାଇଣ୍ଡରେ ସେଇ ପ୍ରେସରଟା ରହିବ, ଯେଉଁ ଲିଡରସିପ୍ର କ୍ୱାଲିଟିଟା ରହିବ, ଯେଉଁଥିପାଇଁ କି ସେ ଅଟୋମେଟିକ୍ କାମ ହିଁ କରିବ।
ଆଉ ଏଇଟା ଘରୁ ଆପଣଙ୍କର ହାବିଟ୍ ଅଛି କି? କାରଣ ଆପଣ ଯେଉଁଟା କହୁଛନ୍ତି ଆକ୍ଟିଂର କିଛି ଜାଣିନାହାନ୍ତି, ମାନେ ABC ଆପଣ ଜାଣିନାହାନ୍ତି, ବଟ୍ ତାପରେ ବି ଅଫର୍ ମିଳୁଛି, ଲୋକ ଆପଣଙ୍କୁ ଆକ୍ସେପ୍ଟ କରିଛନ୍ତି। ଘରୁ ଗୋଟେ ଆପଣଙ୍କ ସେଇ ଯେଉଁ ଶିକ୍ଷାଟା ଘରୁ ମିଳିଛି କି?
ହଁ, ମୁଁ ତ କହିଥିଲି ଆଉ ଟିକେ ଆଗରୁ କି ବାପାଙ୍କର ଗୋଟେ କଥା ନା କି କୌଣସି ଜିନିଷ ଇମ୍ପସିବୁଲ୍ ନୁହଁ ଏ ଦୁନିଆର, ତମେ ଆଟଲିଷ୍ଟ ଟ୍ରାଏ କର। ଯଦି ସେଇଟା ସକ୍ସେସ୍ ହେଲା ଠିକ୍ ଅଛି, ଯଦି ସକ୍ସେସ୍ ନ ହେଲା that's a different thing, ସେଇଟା ତୋ ପାଇଁ ନୁହଁ କାମ। ତ ସେଇଆ ହିଁ ମୁଁ କରିଛି ଆଜି ପର୍ଯ୍ୟନ୍ତ। ଲାଇଫ୍ର ସବୁ ମୋମେଣ୍ଟରେ ମୁଁ ସେଇଟା ହିଁ ଟ୍ରାଏ କରେ କି ଯେଉଁ କାମଟା ଆଗକୁ ମିଳିଛି ମୁଁ ସେଟାର ପରଫେକ୍ଟ ହେବା ପାଇଁ ଟ୍ରାଏ କରିବି। ଆଟଲିଷ୍ଟ ମୁଁ ତାକୁ ଜାଣିଥାଏ ନ ଜାଣିଥାଏ, କିଛି ଆଇଡ଼ିଆ ଥାଉ ନଥାଉ, ତ ସେଥିରେ ପରଫେକ୍ଟ ହେବି, ତାପରେ ଯାଇକି ଦେଖିବି ସେଟା ହେଲେ ସକ୍ସେସ୍ ହେଲା ତ it's okay, ଯଦି ସକ୍ସେସ୍ ନ ହେଲା ତ।
ହିତେଶା, ଗୋଟେ ସୁଇଟ୍ କ୍ୟାରେକ୍ଟର ଆମେ ଦେଖିସାରିଛୁ ଆରମ୍ଭରୁ ହିଁ। ଯେହେତୁ ଆପଣଙ୍କର ଗୋଟେ ଡ୍ରିମ୍ ରୋଲ୍ ଅଛି କି ଆପଣ ଡୁଆଲ୍ କ୍ୟାରେକ୍ଟରରେ ଆସିବେ, ତାକୁ ନେଇ ନିଜର ଯେତେବେଳେ ଡ୍ରିମ୍ ରୋଲ୍ ଅଛି, କିଛି ଆପଣ ତାକୁ ନେଇ ଆକ୍ଟିଂ କରିପାରିବେ କିଛି? ମାନେ ଜଣଙ୍କର ଅବତାର କିଛି ପୁରା ଏକଦମ ସାଇଲେଣ୍ଟ ଆଉ ଜଣେ ପୁରା ଆମେ କହିପାରିବା ଆକ୍ଟିଭ ରହୁଛନ୍ତି ବା ଟିକେ ରାଗ ନେଚର, ସେମିତିର କିଛି ହେଇପାରିବ? ଏବେ ଟିକେ ରାଗ ଉପରେ ଆମେ ଟିକେ ଦେଖିଦେବା।
ହଁ, ଠିକ୍ ଅଛି। ଏଇଟା ତ କେବେ ମୁଁ ଟ୍ରାଏ କରିନି, ବଟ୍ ଏଇଠି ଅନ୍ ସ୍ପଟ୍ ଟ୍ରାଏ କରୁଛି। ମା, ତମକୁ କ'ଣ ଲାଗୁଛି? ବାପା ଏଯାଏଁ ଘରକୁ ଫେରି ନାହାନ୍ତି। ଏବେ ଯାହା ବି ଅସୁବିଧା ଜଣାପଡ଼ୁଛି କି ଯାହା ବି ତମେ ଭାବୁଛ, ସେସବୁ କ'ଣ ସତ ହେବ? ମୁଁ ବି କିଛି ବୁଝିପାରୁନି ମା, ମୋତେ ତ ବହୁତ ଡର ଲାଗୁଛି। ମା, ତୁ କାହିଁକି ଏତେ ଟେନସନ୍ ନେଉଛୁ? ଜାଣିଛି ବାପା କେଉଁ ଟ୍ରାଫିକ୍ରେ ଫସିକି ଥିବେ, ତୁ ତା ବୋଲି ଏତେ ଟେନସନ୍ କିଛି ନେବା ଦରକାର ନାହିଁ କି ସେ ଭଗବାନଙ୍କୁ ବି ଡାକିବା ଦରକାର ନାହିଁ। ତୁ ଟିକେ ୱେଟ୍ କର, ବାପା ଆଉ 5-10 ମିନିଟ୍ରେ ଆସିଯିବେ। ବାପରେ, ମା ଝିଅଙ୍କର କି ଡ୍ରାମା! ମୁଁ ଏତେ ଦେଖିପାରିବିନି, ମୁଁ ଯାଉଛି ମୋ ରୁମ୍କୁ, ତମେମାନେ ଯାହା କରିବାର ଅଛି କର, ଭଗବାନଙ୍କୁ ଡାକ କି ଆଉ କିଛି କର, ବାବା 5-10 ମିନିଟ୍ ଭିତରେ ଆସିଯିବେ। ୟାଙ୍କର ବେଶୀ ଡ୍ରାମା। ହଁ।
ମାନେ ଆପଣ ଅନ୍ ସ୍ପଟ୍ ମଧ୍ୟ ଏତେ ଭଲ ଆକ୍ଟିଂ କରିଛନ୍ତି ହିତେଶ, ଯେମିତି କୁହନ୍ତିନି ଗଡ୍ ଗିଫ୍ଟ, ସେଇଟା ମାନେ ଶିଖି ନାହାନ୍ତି କିନ୍ତୁ ଅନ୍ ସ୍ପଟ୍ ଆପଣ ଏତେ ଭଲ ଆକ୍ଟିଂ କରି ଦେଖିଲେ, ପୁଣି ଦୁଇଟା କ୍ୟାରେକ୍ଟର। ହିତେଶ, କ'ଣ କହିବେ ଯେଉଁମାନେ ଦେଖୁଛନ୍ତି ଆପଣଙ୍କୁ, ଆପଣଙ୍କ ଭିଉଅର୍ସ ଯେଉଁମାନେ ଭଲ ପାଇଛନ୍ତି, ଇଭିନ୍ ଆମେ ବି ଆପଣଙ୍କୁ ଭଲ ପାଇଗଲୁଣି ଆ ଭିତରେ, କ'ଣ କହିବେ ସେମାନଙ୍କୁ?
ମୁଁ ସେମାନଙ୍କୁ ବାସ୍ ଗୋଟେ କଥା କହିବି, ସମସ୍ତେ ପରଫେକ୍ଟ ନଥାନ୍ତି। ଇଭେନ୍ ତମେମାନେ ବି ଭାବନି କି ମୁଁ ବହୁତ ପରଫେକ୍ଟ ଅଛି କି ଆଉ କେଉଁ ହିରୋଇନ୍ ବହୁତ ପରଫେକ୍ଟ ଅଛି। ନୋ, ଆମେ ସମସ୍ତେ ଇନପରଫେକ୍ଟ ଅଛୁ, ଆମ ଭିତରେ କିଛି ନା କିଛି କମି ରହିଛି। ବଟ୍ ସେଇ ମାଇନସ୍ ପଏଣ୍ଟଟାକୁ ତମେ ଯଦି ନିଜ ଟ୍ରଷ୍ଟ ବନେଇବ, ତାହେଲେ ଡେଫିନେଟଲି ତମେ ବି ଦିନେ ସକ୍ସେସ୍ ହେବ। ସୋ ସେଇ ଜିନିଷଟାକୁ ମାଇଣ୍ଡରେ ରଖ। ତ କେବେ ଭାବନି କି ମୁଁ ଏତେ ମୋଟା କାହିଁକି ଅଛି, ମୁଁ ଏତେ ପତଲା କାହିଁକି ଅଛି ଆଣ୍ଡ ମୋ ଦେହ ବଡ଼ିରେ ଏତେ ସ୍ପଟ୍ସ କ'ଣ ପାଇଁ ଅଛି। ମୁଁ ବି କହିବି, ମୋର ଗୋଡ଼ରେ ବହୁତ ସାରା ସ୍ପଟ୍ ଅଛି। ମୁଁ ସେଥିପାଇଁ ସର୍ଟସ୍ ପିନ୍ଧି କୁଆଡ଼େ ବି ଯାଏନି, ମାନେ ଯଦି ବି ଗଲେ ଫ୍ରେଣ୍ଡମାନଙ୍କ ସହିତ, ଅନ୍ କ୍ୟାମେରା ତ ଆସେନି। ସୋ କେବେ ଭାବନି କି ମୁଁ ପରଫେକ୍ଟ ଅଛି। ସବୁବେଳେ ଭାବ କି ନିଜ ଭିତରେ ଯେଉଁ କମିଟା ଅଛି ତାକୁ ଆଭଏଡ଼ କରିକି କେମିତି ତୁମେ ବେଷ୍ଟ ଦେଇପାରିବ।
ତାକୁ ଆକ୍ସେପ୍ଟ ବି କରିବା ଦରକାର। ବହୁତ ବଢ଼ିଆ ମେସେଜ ଥିଲା। ବହୁତ ବହୁତ ଧନ୍ୟବାଦ ହିତେଶା, ଆଜି ଆମ କାର୍ଯ୍ୟକ୍ରମକୁ ଆସିଲେ, ବହୁତ ସୁନ୍ଦର ସୁନ୍ଦର କଥା କହିଲେ, ଏତେ ସୁନ୍ଦର ଆକ୍ଟିଂ ବି ଦେଖିଲୁ। ଆଉ ଆମର ୱିଶ୍ କି ଆପଣଙ୍କ ଯାହା ବି ସ୍ୱପ୍ନ ଅଛି ସେ ସବୁ ପୁରା ହଉ। ବହୁତ ବହୁତ ଧନ୍ୟବାଦ ହିତେଶା।
Thank you so much.
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।